ମନରେ ଉଠୁଥିବା କୋହ ସବୁକୁ, ହୃଦୟର ଆବେଗ ସବୁକୁ ନିୟନ୍ତ୍ରିତ କରି ନିଜ ଅକ୍ତିଆରକୁ ଆଣିବାକୁ ବାରମ୍ବାର ପ୍ରୟାସ କରି ସୁଦ୍ଧା ବିଫଳ ହୋଇ ଚାଲିଥାଏ ସକାଳୁ ସକାଳୁ। ଜୀବନରେ ଏମିତି ବିଚଳିତ ପରିସ୍ଥିତି ଅନେକ ଥର ଆସିଛି, କିନ୍ତୁ ସବୁଥର ସେ ନିଜକୁ ଯଥାମତେ ସମ୍ଭାଳି ନିଏ। ଅନେକ ଦୁଃଖ, ଅନେକ ସଂଘର୍ଷର ସାମ୍ନା କରିଛି ସେ, କିନ୍ତୁ କାହିଁକି କେଜାଣି ଆଜି ହାତରେ ଚିଠିଟା ପଡ଼ିବା ପରଠାରୁ ସତେ ଯେପରି ତା ମନ ଆକାଶରେ ଝଡ଼ ଉଠିଛି। ଚିଠି ଉପରେ ଲେଖାଥିବା ନାମ ଓ ଠିକଣା ଆଜି ଦୀର୍ଘ ବ୍ୟବଧାନରେ ପହଞ୍ଚାଇ ଦେଇଛି ମିତାକୁ ଅତୀତର ସେଇ ଅନ୍ଧକାର ଗଳିରେ, ଯେଉଁ ବାଟକୁ ସେ ଭୁଲି ସାରିଥିଲା ଦୀର୍ଘ ବର୍ଷ ହେଲାଣି। ଲେଖାଥିବା ନାମକୁ ଦେଖି ଚିଠି ଖୋଲିବାର ତିଳେ ହିଁ ଇଚ୍ଛା ନଥିଲେ ବି ଚିଠି ଉପରେ ଲେଖାଥିବା ଜରୁରୀ ଶବ୍ଦକୁ ଦେଖି ଚିଠି ଖୋଲିଲା ମିତା। ଦୀର୍ଘ 10 ବର୍ଷ ପରେ ସୁଧାକର ମଉସାଙ୍କର ଚିଠି ପୁଣି ମିତା ପାଖକୁ ବେଶ୍ ବିସ୍ମୟକର ଘଟଣା ଥିଲା ମିତା ପାଇଁ। ସଙ୍ଗେ ସଙ୍ଗେ ଯିବାକୁ ଲେଖିଛନ୍ତି ମଉସା। ମାନସୀ ମାଉସୀଙ୍କ ଦେହ ଖରାପ। ଖବରଟି ପଢ଼ିଦେଇ ମିତାକୁ ଲାଗୁଥିଲା ଏଇ ଏବେ ଏବେ ଯେମିତି ସେ ଏକ ଉଲ୍କା ପ୍ରାୟ ଖସି ପଡ଼ିବ ଆକାଶ କୋଳରୁ ଓ ପୃଥିବୀର କେଉଁ ଏକ ଅଜଣା ଅଂଶ ଦେଇଦେବ ତାକୁ ଆଶ୍ରୟ ସବୁଦିନ ପାଇଁ। ହଁ, ସେ ତ ଏକ ଉଲ୍କା ପରି ଥିଲା ସେ ଦୁହିଁଙ୍କ ସମ୍ପର୍କ ପାଇଁ, ଯାହାର ସମ୍ପର୍କର ନାଁ ଥିଲା ସୁଧାକର ମଉସା ନାମ୍ନୀ ଆକାଶ ସହିତ ନା ମାନସୀ ମାଉସୀ ନାମ୍ନୀ ଧରଣୀ ସହିତ। ସେ ତ ଥିଲା ଏକ ଅଯାଚିତ ଯାତ୍ରୀ, ଲକ୍ଷ୍ୟହୀନ ପଥିକ। ବ୍ୟଗ୍ର ହୋଇଗଲା ମିତା ମାନସୀ ମାଉସୀ ପାଖକୁ ଯିବା ନିମନ୍ତେ। 5 ବର୍ଷ ବୟସରେ ଅନାଥ ଆଶ୍ରମ ଛାଡ଼ି ଆସିଥିଲା ସେ ସୁଧାକର ମଉସାଙ୍କ ଘରକୁ ମାନସୀ ମାଉସୀ ସହିତ। ହେଲେ ଘରେ ପାଦ ଦେବା ଦିନଠାରୁ ଥରୁଟିଏ ବି ସେ ପାଇନଥିଲା ସ୍ନେହ ଆଦର। ଯେତେବେଳେ ଯାହା ଖୋଜିଛି ପାଇଛି, ହେଲେ ପାଇନାହିଁ କେବେ ମାର ମମତା ବୋଳା ଛୁଆଁ ଓ ପିତାର ସ୍ନେହ। ଆସିବା ଦିନରୁ ଲାଗେ ସେ ଯେପରି ଏକ ବୋଝ ଥିଲା ଦୁହିଁଙ୍କ ପାଇଁ। ଅନାଥ ଆଶ୍ରମରୁ ତାକୁ ଘର କହି ହେଉଥିବା ଚାରି କାନ୍ଥ ଘେରା ନିବୁଜ କୋଠରୀ ଭିତରକୁ ଆଣିବାରେ ମାନସୀ ମାଉସୀ ଓ ସୁଧାକର ମଉସାଙ୍କର ଯେ କେଉଁ ଗୂଢ଼ ରହସ୍ୟ ଲୁଚି ରହିଥିଲା, ତାର ଉତ୍ତର ଆଜି ଯାଏଁ ହୋଇଗଲା ପାଇପାରିଲା ନାହିଁ ମିତା। ଅନେକ ରାତି ଉଜାଗର ବିତିଯାଇଛି, ଅନେକ ଦିନ ପ୍ରତୀକ୍ଷାରେ ବିତିଯାଇଛି। ସୂରୁଜ ପୂର୍ବ ଆକାଶେ ଉଇଁ ପଶ୍ଚିମ ଆକାଶେ ଡୁବିଯାଇଛି ଅନେକ ଥର। ହେଲେ ମିତା କିନ୍ତୁ ପାଇନାହିଁ ତା ମନରେ ଉଙ୍କି ମାରିଥିବା ପ୍ରଶ୍ନ ସବୁର ଉତ୍ତର। ମିତାର ଦୈନନ୍ଦିନ ପରିଚର୍ଚ୍ଚାରେ ସେ ଘରେ କେବେ ତିଳେ ହେଲେ ଅବହେଳା ହୋଇନାହିଁ, କିନ୍ତୁ ଦୁନିଆ ଆଗରେ ତା ବାପା ମାର ପରିଚୟ ନେଇଥିବା ଦୁଇ ଜଣ ମଣିଷଙ୍କ ସ୍ନେହ ସେ କେବେ ପାଇପାରି ନାହିଁ। କ'ଣ ବା କାରଣ ଥାଇପାରେ ଏହା ପଛରେ, ତାହା ଏବେ ବି ମିତାର କଳ୍ପନା ସୀମାରେଖା ବାହାରେ। ତାକୁ ଉଚ୍ଚ ଶିକ୍ଷା ଲାଭ କରିବା ସହ ଡାକ୍ତରୀ ପାଠ ପଢ଼ିବାରେ ସମସ୍ତ ସହଯୋଗ ଦେଇଥିବା ଦୁଇଟି ମଣିଷଙ୍କ ପାଖରୁ କିନ୍ତୁ ସେ ପାଇପାରିଲା ନାହିଁ କେବେ ହେଲେ ସ୍ନେହବୋଳା ହାତ ଦୁଇଟି ତାର ମଥା ଉପରେ, ପାଇପାରି ନାହିଁ କେବେ ହେଲେ ମମତା ବୋଳା ଚୁମ୍ବନଟିଏ। ଯେଉଁଦିନ ଡାକ୍ତରୀ ପାଠ ପଢ଼ିବା ପାଇଁ ଚାଲିଯାଇଥିଲା ସେ ସୁଦୂର ମନାଲି ସହରକୁ, ସେଦିନ କାହିଁ ସେ ଥରେ ବି ତ ଦେଖିନଥିଲା ଦୁଇ ଆଖି ଯୋଡ଼ାକରେ ଲୁହର ସାମାନ୍ୟ ଝଲକ। କାହିଁ ଦେଖିନଥିଲା ତ ଦୁଇଟି ଉଦାସ ଚେହେରା। ବରଂ କେଉଁ ଏକ ଆତ୍ମତୃପ୍ତି ଦେଖୁଥିଲା ସେ ସେଇ ନିଜର ନିଜର ବୋଲାଉଥିବା ଚେହେରାରେ। ଅତୀତର ରାଇଜରେ ଭାସି ବୁଲୁ ବୁଲୁ କେବେ ଯାଇ ପହଞ୍ଚିଗଲା ଗାଁ ପାଖରେ ଜାଣିପାରିଲା ନାହିଁ ମିତା। ଓହ୍ଲେଇ ପଡ଼ି ପାଦ ବଢ଼େଇଲା ପୁଣି ଥରେ ଅତୀତର ସେଇ ଗଳି ଭିତରକୁ। ବଦଳି ଯାଇଛି ତ ଏଠି ଅନେକ କିଛି, ସମ୍ପର୍କର ପରିଭାଷା ବି ବୋଧହୁଏ ବଦଳି ଯାଇଛି ଏଇ କିଛି ବର୍ଷ ଭିତରେ। ସେ କେମିତି ଅଛି ଥରେ ଜାଣିବାକୁ ଚାହିଁନଥିବା ମଣିଷମାନଙ୍କ ପାଖରୁ ଆଜି ଯେବେ ହଠାତ୍ ଚିଠି ଖଣ୍ଡିଏ ପାଇଲା, ସେ କେମିତି ବୁଝାଇବ ନିଜ ଅବୁଝା ମନକୁ? ସେ ତ କେବେ କହିନଥିଲା ଅନାଥ ଆଶ୍ରମରୁ ଆସି ଘର ଖଣ୍ଡିଏକୁ ନିଜ ଠିକଣା କରିବାକୁ। ସେ କିନ୍ତୁ ଖୋଜୁଥିଲା ମାର ମମତା, ବାପାଙ୍କର ସ୍ନେହ ପ୍ରତି ମୁହୂର୍ତ୍ତରେ। ସନ୍ତାନ ବୋଲି ଦୁନିଆ ଆଗରେ ପରିଚୟ ଦେଇ ସୁଦ୍ଧା ସନ୍ତାନକୁ ସ୍ନେହ ନ ଦେବାର କାରଣ କ'ଣ ବା ହୋଇପାରେ? ଉଫ୍, ମୁଣ୍ଡଟା ଭାରି ଭାରି ଲାଗୁଥିଲା ମିତାର। ପ୍ରଶ୍ନ ସବୁର ଅଡ଼ୁଆ ସୂତା ଭିତରେ ଛନ୍ଦି ହେଉଥିଲା ସେ। ଭାବନା ସବୁ ଛଟପଟ ହେଉଥିଲେ ତା ହୃଦୟ ଦରଜା ଡେଇଁ ବାହାରି ଆସିବାକୁ। ଅଟକିଗଲା ଦୁଇ ପାଦ ତାର ଏକ ଚିହ୍ନା ଘର ପାଖରେ। ଘର ତ ନୁହେଁ, କେବଳ ଏକ ଅଟ୍ଟାଳିକା। ଆଲୁଅ ମାଳରେ ଝଲସି ଉଠୁଥିଲା, କିନ୍ତୁ ଚାରିପାଖେ ଥିଲା ନିସ୍ତବ୍ଧତାର ଅନ୍ଧକାର। ନିର୍ଜନତା ଆବରି ନେଇଥିଲା ଘରକୁ। ଖାଲି କ'ଣ ଚାରିକାନ୍ଥ ଘେରା ଛାତ ଥିବା ନିବୁଜ କୋଠରୀ ଘରର ମାନ୍ୟତା ପାଇପାରେ? ନା, କେବେ ନୁହେଁ। ମିତାର ପିଲାଦିନ ବିତିଥିବା ଏଇ ମହଲ ଘର ନଥିଲା। ନଥିଲା ତ ସେଠି ସ୍ନେହ ଶ୍ରଦ୍ଧା, ଆଦର, ଭଲ ପାଇବା। ନଥିଲା ତ ସେଠି ଆତ୍ମୀୟତା।
ଥିଲା କେବଳ ଯନ୍ତ୍ରବତ୍ ଚାଲୁଥିବା କେଇ ମଣିଷଙ୍କ ପଦଚିହ୍ନ। ଅଜଣା ଆଶଙ୍କାରେ କିଛି ସମୟ ଛିଡ଼ା ହୋଇ ମିତା ଦେଖୁଥିଲା ଘରର ନାମ ପାଇଥିବା ସେଇ ନିର୍ଜୀବ କାନ୍ଥଘେରା ପରିବେଶକୁ, ଯାହା କେବେ ଦୀର୍ଘ ସମୟ ପାଇଁ ତାର ଠିକଣା ସାଜିଥିଲା। ହଠାତ୍ କାନ୍ଧରେ କାହାର ସ୍ପର୍ଶ ପାଇ ଫେରିଆସିଲା ସେ ପୁଣି ଥରେ ବାସ୍ତବତାର ଏଇ ଦୁନିଆକୁ। ବୁଲି ଦେଖେ ତ ଆଉ କେହି ନୁହେଁ, ବରଂ ସୁଧାକର ମଉସା ହିଁ ଥିଲେ। ମୁହଁରେ ତାଙ୍କର ଏକ ଅଦ୍ଭୁତ ଶାନ୍ତି ସ୍ପଷ୍ଟ ଦେଖିପାରିଲା ମିତା। ପାଦଧୂଳି ନେବାକୁ ବଢ଼ିଯାଉଥିବା ହାତ ଦୁଇଟିକୁ ଅଟକାଇ ପାରିଲା ନାହିଁ ମିତା। ଘର ଭିତରକୁ ଡାକିନେଲେ ସୁଧାକର ମଉସା। ମାନସୀ ମାଉସୀର ଅବସ୍ଥା ଜାଣିବା ପାଇଁ ବିଚଳିତ ମିତା ବାଧ୍ୟ ଶିଶୁଟିଏ ସାଜି ଅନୁକରଣ କରୁଥିଲା ସୁଧାକର ମଉସାଙ୍କୁ। ଖଟ ଉପରେ ପଡ଼ି ରହିଥାନ୍ତି ମାନସୀ ମାଉସୀ। ଜୀର୍ଣ୍ଣ ଶରୀର, ନଥାଏ ଆଉ ଆଗପରି ସୌନ୍ଦର୍ଯ୍ୟ। ଦୁଇ ଧାର ଲୁହ ଝରି ଆସିଲା ମିତା ଆଖିରୁ। ମନରେ ଉଙ୍କି ମାରିଥିବା ପ୍ରଶ୍ନ ସବୁ ବୋଧହୁଏ ତା ମୁଖମଣ୍ଡଳରେ ସ୍ପର୍ଶ ଦୃଶ୍ୟମାନ ହେଉଥାଏ। ବୁଝିପାରିଲେ ମଉସା। କହିବାକୁ ଲାଗିଲେ, ଝିଅରେ, ମୋ ଭୁଲର ପରିଣାମ ଆଜି ଆମ ସଭିଙ୍କୁ ମିଳୁଛି। ଆଜି ନୁହେଁ, ଅନେକ ବର୍ଷରୁ ମିଳି ଚାଲିଛି। ପିଲାଟି ଦିନରୁ ତତେ ସ୍ନେହରୁ ବଞ୍ଚିତ କରିଥିବା ଆମେ ଦୁହେଁ ହିଁ ତତେ ଏ ଦୁନିଆକୁ ଆଣି ସୁଦ୍ଧା ସନ୍ତାନର ପରିଚୟ ଦେବାକୁ ଡରିଥିବା ଦୁଇଟି ଭୀରୁ। ଅବଶ୍ୟ ଭୁଲ ନଥିଲା ମାନସୀର। ହଁ, ଆମେ ଦୁହେଁ ହିଁ ତୋର ବାପା ମା। ବିବାହ ପୂର୍ବରୁ ପ୍ରେମରେ ପଡ଼ି ଶାରୀରିକ ସୁଖ ପାଇଁ କେହି ମୁହୂର୍ତ୍ତ ଗଢ଼ିଥିବା ସୁଖର ଅନୁଭବ ସୃଷ୍ଟି କରି ଦେଇଥିଲା ତୋ ପରି ଏକ କ୍ଷୁଦ୍ର କଳିକାକୁ ମାନସୀ ଭିତରେ। କିନ୍ତୁ ପ୍ରସ୍ତୁତ ନଥିଲୁ ଦୁହେଁ ତତେ ଗ୍ରହଣ କରିବାକୁ। ତୋର ଉପସ୍ଥିତି ଜାଣିବା ବେଳକୁ ହୋଇଯାଇଥିଲା ଅନେକ ବିଳମ୍ବ। ଭଗବାନଙ୍କ ଇଚ୍ଛା ଥିଲା ହୁଏତ ତତେ ଏ ଦୁନିଆର ଆଲୋକ ଦେଖେଇବାକୁ। ମାନସୀ ଥିଲା ଅନାଥ, ତେଣୁ ତତେ ନିଜ ଗର୍ଭରେ ଧରି ସେ ବିତାଇ ଚାଲିଥିଲା ସମୟ। ମୁଁ ବି ମାନସୀକୁ ସବୁ ସାହାଯ୍ୟ ଦେଉଥିଲି। ତୁ ଆସିଲୁ ଏଇ ଦୁନିଆକୁ, ମୁଁ କିନ୍ତୁ ମୋ ପରିବାର ଲୋକ ଆମ ଦୁହିଁଙ୍କ ତୋ ସହ ଗ୍ରହଣ କରିବେ ନାହିଁ ବୋଲି ଭାବି ମାନସୀକୁ ଏକ ପ୍ରକାରର ବାଧ୍ୟ କରିଥିଲି ତତେ ଅନାଥ ଆଶ୍ରମରେ ଛାଡ଼ିଦେବାକୁ। ସେ ବିଚାରୀ ଇଚ୍ଛା ନଥାଇ ବି ବାଧ୍ୟ ହେଲା ତତେ ମା ସ୍ନେହରୁ ବଞ୍ଚିତ କରିବା ପାଇଁ। ହେଲେ ନିୟମିତ ବ୍ୟବଧାନରେ ଯାଇ ବୁଝି ଆସୁଥିଲା ତୋର ଭଲମନ୍ଦ। ତାପରେ ହାତ ଧରିନେଲି ମାନସୀର। ସେ କିନ୍ତୁ ଭୁଲି ପାରୁନଥିଲା ତତେ। ସମୟ ବିତି ଚାଲିଲା। ପୁନର୍ବାର ମା ହେବାର କ୍ଷମତା ହରେଇ ସାରିଥିଲା ମାନସୀ ତୋ ଜନ୍ମ ବେଳେ। ପରିବାର ଲୋକଙ୍କର ବାରମ୍ବାର ପ୍ରଶ୍ନ ଭିତରେ ଅଣନିଶ୍ୱାସ ହୋଇଯାଉଥିଲା ମାନସୀ। ଅନୁରୋଧ କରିଥିଲା ଅନାଥ ଆଶ୍ରମରୁ ଛୁଆଟିଏ ଆଣିବା ପାଇଁ। ଅନେକ ଅନୁରୋଧ କରିଛି ସେ। ମୁଁ କିନ୍ତୁ ଗର୍ବ ଅହଙ୍କାର ବଶବର୍ତ୍ତୀ ହୋଇ ଏଡ଼ାଇ ଚାଲିଥିଲି ତାର ଅନୁରୋଧକୁ। ଯେବେ ସେ ମାନସିକ ଭାରସାମ୍ୟ ହରେଇବାର ପରିସ୍ଥିତି ଆସିଲା, ମୁଁ ବାଧ୍ୟ ହେଲି ଅନାଥ ଆଶ୍ରମରୁ ପିଲାଟିଏ ଆଣିବାକୁ ମାନସୀକୁ ଅନୁମତି ଦେବା ପାଇଁ। କାରଣ ମାନସୀକୁ ମୁଁ ମୋ ଜୀବନଠାରୁ ବି ବେଶୀ ଭଲ ପାଉଥିଲି। ତତେ ତା ପାଖକୁ ଆଣିବା ପାଇଁ ମୋର ପ୍ରତିଟି ସର୍ତ୍ତରେ ରାଜି ହୋଇଯାଇଥିଲା ସେ। ନିର୍ଦ୍ୱନ୍ଦ୍ୱରେ, ବିନା ଦ୍ୱନ୍ଦ୍ୱରେ ଆପଣେଇ ନେଇଥିଲା ନିଜକୁ ଏକ ମମତା ବିହୀନ ମା ଭାବରେ। ମୋର ହିଁ ସର୍ତ୍ତ ଥିଲା, ସେ ତତେ କେବେ ମାର ସ୍ନେହ ଦେବ ନାହିଁ, ବାସ୍ ତୁ ଖାଇ ପିଇ ପାଠ ପଢ଼ିବୁ, ସମସ୍ତ ଖର୍ଚ୍ଚ ନେବି ତୋର ମୁଁ, କିନ୍ତୁ ତତେ ମିଳିବ ନାହିଁ ମାର ମମତା, ପିତାର ସ୍ନେହ। ମୋ ଅହଙ୍କାର ବାନ୍ଧି ଦେଇଥିଲା ମୋ ବିବେକକୁ ଏକ ମାୟାଜାଲରେ। ମାନସୀର ଖୁବ୍ ଇଚ୍ଛା ଥିଲା ତତେ ଭଲ ପାଠ ପଢ଼େଇବା ପାଇଁ, ତେଣୁ ସେ ବି ବିନା ପ୍ରତିବାଦରେ ରାଜି ହୋଇଥିଲେ ମୋର ସବୁ ସର୍ତ୍ତରେ। ଜାଣିନଥିଲି ଯାହାକୁ ଏତେ ହତାଦର କରୁଛି ସେ ମୋର ହିଁ ରକ୍ତ ଥିଲା। ମାନସୀ ପାଖରୁ ଏଇ ସତ ସେବେ ଜାଣିଲି ଯେବେ ଜଣାଗଲା ମାନସୀ କ୍ୟାନ୍ସରର ଶେଷ ପର୍ଯ୍ୟାୟରେ। ପାରିଲି ନାହିଁ ଆଉ ସମ୍ଭାଳି ନିଜକୁ। ଏତେ ବର୍ଷ ଧରି ହାତ ପାହାନ୍ତରେ ନିଜ ରକ୍ତକୁ ପାଇବି କରିଥିବା ଅବହେଳା ମୋତେ ପ୍ରତି ମୁହୂର୍ତ୍ତରେ ଜାଳି ଚାଲିଥିଲା ମୋ ନିଜ ଭିତରେ। ବାଧ୍ୟ ହୋଇ ଚିଠି ଦେଲି ତତେ ତୁରନ୍ତ ଆସିବା ପାଇଁ। ଜୀବନର ଏଇ ନିଷ୍ଠୁର ସତ୍ୟତା ସହ ପରିଚିତ ହେବା ପରେ ପାଦତଳୁ ମାଟି ଖସିଗଲା ପରି ଲାଗିଲା ମିତାକୁ। ଲାଗିଲା ସତେ ଯେପରି ଏହି ମୁହୂର୍ତ୍ତରେ ଅବା ସେ ଖସିପଡ଼ିବ ଦୁଇ ମହଲା ସୁଉଚ୍ଚ ଅଟ୍ଟାଳିକା ତଳକୁ, ଦୁଇ ଭାଗ ହୋଇଯିବ ବସୁଧା ଓ କୋଳେଇ ନେବ ତାକୁ। କ'ଣ ଭୁଲ ଥିଲା ତାର? ବାସ୍ ସେ ଖୋଜୁଥିଲା ମାର ସ୍ନେହ, ବାପାର ଆଦର। କ୍ଷମା ମାଗି ଚାଲିଥିଲେ ସୁଧାକର ମଉସା। ଶୁଖି ଯାଇଥିବା ଆଖିରୁ ଲୁହ ଝରାଇ ଚାଲିଥିଲେ ମାନସୀ ମାଉସୀ। ଶୁଣାଯାଉନଥିଲା ମିତାକୁ କୌଣସି କ୍ଷମା ପ୍ରାର୍ଥନାର ଶବ୍ଦ। ଦିଶୁନଥିଲା ତା ଆଖିକୁ କାହା ଆଖିର ଲୁହ। ସେ କେବଳ ଭାବି ଚାଲିଥିଲା ଯେ ସେ ଏକ ଅନାଥ। ବାପା ମା ବଞ୍ଚିଥାଇ ବି ସେ ଅନାଥ, ସ୍ନେହ ଆଦରରୁ ବଞ୍ଚିତ ହୋଇଥିବା ଅନାଥ। ଏହି କାହାଣୀଟିର ଲେଖିକା ହେଉଛନ୍ତି ଅମୃତା ଦାସ।
ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।